ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହେଉଛି ପ୍ରଭୁ ଶିବଙ୍କର ସଂକ୍ରାନ୍ତି, ସବୁଠୁ ବଡ଼ ସଂକ୍ରାନ୍ତି, ଯେଉଁଟାକି ମକର ସଂକ୍ରାନ୍ତି। ତେଲୁଗୁମାନଙ୍କର ପୋଙ୍ଗଲ ଆଉ ଆମମାନଙ୍କର ହେଉଛି ମକର ସଂକ୍ରାନ୍ତି। ଆଜି ମୁଁ ଘରେ ମକର ଚାଉଳ ବନେଇକି ଠାକୁରଙ୍କୁ ପୂଜା କରିବି। ଦେଖନ୍ତୁ, ମୋ ମକର ଚାଉଳ ବନା ଚାଲିଛି। ପ୍ରତିବର୍ଷ ମକର ସଂକ୍ରାନ୍ତି ମୋ ପାଇଁ ବହୁତ ସ୍ପେଶାଲ ଥାଏ। ଆଜି ମକର ସଂକ୍ରାନ୍ତିର ସେଲିବ୍ରେସନ ମୁଁ କେମିତି କରିବି, ଆସନ୍ତୁ ଜାଣିବା। ଏବେ ମୁଁ ସୋନୁ ସାଙ୍ଗରେ ଶିବ ମନ୍ଦିର ଯିବି। ଚାଲ।
ମହାରୁଦ୍ରାୟ, ଏଇଟା କୋଉଠି ରହିବ?
ସେଇଠି ସୋନୁ, ରନୁ ସପରିବାର।
ସପରିବାର।
ନାଗସ୍ୟ ଗୋତ୍ର।
ନାଗ ସପରିବାର ମଙ୍ଗଳ ନମସ୍ତେ ରୁଦ୍ରମଣ୍ୟ ଜାତି ଶିବା ରୁଦ୍ରାଭୟମାଦେ ସପ୍ରଭାଜିତାଦି ନବଗ୍ରହ ସାଧ ପଞ୍ଚଲିଙ୍ଗେଶ ମହାଦେବ।
ଗତଦିନାଥ ପରିତ୍ରାଣ ପରାୟଣ ସର୍ବଭକ୍ତି। ମୋର ମନ୍ଦିର ପୂଜା ସରିଗଲା। ଶିବ ମନ୍ଦିରର ପରିକ୍ରମା ଆପଣ କେବେ ପୁରା କରନ୍ତୁନି। ଦେଖନ୍ତୁ, ମାଆଙ୍କ କୁଣ୍ଡ, ପାଦୁକା କୁଣ୍ଡ ପାଖରେ କେବେ କ୍ରସ୍ କରିକି ଯିବା କଥା ନୁହେଁ। ଯେତେବେଳେ ବି ଶିବ ମନ୍ଦିର ଯାଉଛନ୍ତି, ଆପଣ ଅର୍ଦ୍ଧ ପରିକ୍ରମା କରନ୍ତୁ। ତ ମୁଁ ଏଇଠୁ ପୁଣି ରିଟର୍ଣ୍ଣ ଯିବି। ମକର ଚାଉଳ କେମିତି ହେଇଛି ସୋନୁ?
ବଢ଼ିଆ ଲାଗୁଛି।
ଏ ଦେଖନ୍ତୁ, ଇଏ ହେଉଛି ମା ତାରିଣୀ ମନ୍ଦିରର ପ୍ରସାଦ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଘରୁ ମାଙ୍କ ପାଖରେ ଭୋଗ ବସିଥିଲା। ଏବେ ଜଷ୍ଟ ମାଙ୍କ ଭୋଗ ଆମ ପାଖରେ ଆସି ପହଞ୍ଚିଲା। ଆକୁ ଆମେ ଘର ସାରା ସମସ୍ତେ ଖାଇବୁ ଏବଂ ଆମ ଘରର ପଡ଼ୋଶୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରସାଦ ରୂପେ ବଣ୍ଟା ହେବ। I Hope ଆପଣମାନଙ୍କୁ ମକର ସଂକ୍ରାନ୍ତିର ଏହି ବ୍ଲଗିଂ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଲାଇକ୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ନମସ୍କାର।